ଖୁଣ୍ଟୁଣି ଥାନା ଅନ୍ତର୍ଗତ ଅନନ୍ତପୁର ଗ୍ରାମରେ କମେଣ୍ଟ ମରାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ ଉଭୟ ପକ୍ଷର 5 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଗୁରୁତର ଭାବେ କଟକସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଂଘର୍ଷ ପରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଖୁଣ୍ଟୁଣି ପୋଲିସ ପକ୍ଷରୁ ଗ୍ରାମରେ ଫୋର୍ସ ମୁତୟନ କରାଯାଇଛି। ଏ ଘଟଣାରେ ଉଭୟ ପକ୍ଷରୁ 4 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ଖୁଣ୍ଟୁଣି ଥାନା ଆଇଆଇସି ଭବାନୀ ଶଙ୍କର ଖୁଣ୍ଟିଆ ସୂଚନା ଦେଇଛନ୍ତି। ପୁଲିସ ସୂତ୍ରରୁ ପ୍ରକାଶ ଯେ, ସ୍ଥାନୀୟ ବ୍ରହ୍ମପୁର ଗ୍ରାମରୁ ବାରୁଣୀ ଯାତ୍ରା ଦେଖି ଫେରୁଥିବା ଖୁଣ୍ଟୁଣି ଥାନା ଅନନ୍ତପୁର ଗ୍ରାମର 20 ବର୍ଷୀୟ ବୟସ୍କା ଯୁବତୀଙ୍କୁ ଅନନ୍ତପୁର ଗ୍ରାମର ମନୋରଞ୍ଜନ ସେଠୀ କମେଣ୍ଟ ମାରିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଯୁବତୀ ଜଣକ ଘରେ ପହଞ୍ଚି ପରିବାରବର୍ଗଙ୍କୁ ଘଟଣା ସମ୍ପର୍କରେ କହିଥିଲେ। ବିଳମ୍ବିତ ରାତିରେ ଝିଅର ବାପା ସାହି କମିଟିର ମୁରବୀଙ୍କ ସହ ମନୋରଞ୍ଜନଙ୍କ ଘରକୁ ଯାଇ ଘଟଣା ସମ୍ପର୍କରେ ପଚାରିଥିଲେ। ଏହାକୁ ନେଇ ସେଠାରେ ଉଭୟଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଓ ମାଡ଼ପିଟ ସହ ଢେଲାମାଡ଼ ହୋଇଥିବା ପରେ ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ପକ୍ଷରୁ ଉଭୟ ଦଳର ବ୍ୟକ୍ତିମାନଙ୍କୁ ଗିରଫ କରାଯାଇଛି।